ରାଧିକା ଆଉ ଆଶିଷ ତାଙ୍କର ଝିଅ ପୂଜାର ବାହାଘର ବହୁତ ଧୁମଧାମରେ କରିଥିଲେ। କିନ୍ତୁ ଏବେ ପୂଜାକୁ ତା ଶାଶୁ ଶ୍ୱଶୁର ଘରେ ତାକୁ ଯୌତୁକ ପାଇଁ ତାକୁ ଘରୁ ବାହାର କରିଦେଇଥିଲେ। ସେ ତାର 6 ମାସର ଝିଅ ସହିତ ତା ମା ଘରରେ ରହୁଥିଲା। ପୂଜା, ଘରମାନଙ୍କରେ ତ ଏମିତି କଥା ହେଇ ହିଁ ଥାଏ। ଏହାର ଅର୍ଥ ଏମିତି କି ଯେ ତୁମେ ଘର ଛାଡ଼ିକି ଆସିଯିବ? ମା, ମୋତେ ପ୍ରତିଦିନ ଯୌତୁକ ପାଇଁ ପ୍ରତାରିତ କରୁଥିଲେ। ସବୁଦିନ ମୋତେ ପଇସା ହିଁ ମାଗୁଥିଲେ ସେମାନେ। ତ ଆପଣ ହିଁ କୁହ ଯେ ମୁଁ କେବେ ପର୍ଯ୍ୟନ୍ତ ତାଙ୍କର ଏଇ ମାଗିବାକୁ ପୁରା କରିପାରିବି? ଆପଣଙ୍କ ବାପାଙ୍କୁ କେବେ ପର୍ଯ୍ୟନ୍ତ ମୁଁ ପଇସା ମାଗୁଥିବି? ଏମିତି ଗୃହସ୍ଥୀ ଚାଲେ ନାହିଁ ପୂଜା। ଆଉ ଝିଅମାନଙ୍କୁ ତ ସବୁବେଳେ ଝୁଙ୍କିକି ରହିବାକୁ ପଡ଼େ। ମା, ଯଦି କିଛି ଅନ୍ୟ କଥା ହୁଅନ୍ତା ତ ମୁଁ ଝୁଙ୍କି ଯାଆନ୍ତି, କିନ୍ତୁ ଏ କଥା ତ ଯୌତୁକର। ଯଦି ମୁଁ ଏମାନଙ୍କର ମାଗିବାକୁ ଏମିତି ପୁରା କରିପାରିବି ତ ତୁମେମାନେ ତ ସଡ଼କକୁ ଆସିଯିବ। ଆମେମାନେ ଯଦି ସଡ଼କକୁ ଆସିଯିବୁ ତ କିଛି କଥା ନାହିଁ, କମ୍ ସେ କମ୍ ତୋ ଘର ତ ବଞ୍ଚିକି ରହିବ। ମା, ମୁଁ ନିଜ ଘରକୁ ବଞ୍ଚାଇବା ପାଇଁ ମୁଁ ତୁମମାନଙ୍କୁ ସଡ଼କରେ ଆସିବାକୁ ଦେଇପାରିବି ନାହିଁ, ବୁଝିଲ? ରାଧିକା ପୂଜାକୁ ପ୍ରତିଦିନ ଗୋଟିଏ କଥା ହିଁ କହୁଥିଲା କି ସେ ଘର ଛାଡ଼ିକି ବହୁତ ବଡ଼ ଭୁଲ କରିଛି ବୋଲି। ଆଉ ଏସବୁ ତାର ବାପା ଆଶିଷ ସବୁଦିନ ଦେଖୁଥିଲେ, କିନ୍ତୁ ସେ କିଛି ମଧ୍ୟ କହୁନଥିଲେ। ଗୋଟିଏ ଦିନ ସେ ଆଉ ରହିପାରିଲେ ନାହିଁ। ଯେତେବେଳେ ପୂଜା ଦୁଃଖ ହେଇକି ପାର୍କରେ ବସିଥିଲା ତ ଆଶିଷ ଯାଇକି ତା ପାଖରେ ବସି ପଡ଼ିଲେ।
ସବୁଦିନ ମୁଁ ତୁମ ମା ଝିଅଙ୍କର କଥା ଶୁଣୁଛି। ରାଧିକାର ଏହା କହିବା କଥା ଯେ ଘରେ ଝିଅ ବସି ରହିବା ଭଲ କଥା ନୁହଁ। ତାର ଚିନ୍ତାଧାରା ପୁରୁଣା ଲୋକଙ୍କ ଭଳି। ମୋର ତ ତା ଉପରେ କୌଣସି ଅଭିଯୋଗ ନାହିଁ। ଯାହା ତୁ କଲୁ ଭଲ ହିଁ କରିଛୁ, କିନ୍ତୁ ହେଲେ ଏଇ କଥା ତୋ ମା ବୁଝୁନାହିଁ।
ଆପଣ ହିଁ କୁହନ୍ତୁ ବାପା, ମୁଁ କଣ କରିବି?
ଆମେ ତୋତେ ଏତେ ପାଠ ପଢେଇଲୁ ଆଉ ନିଜ ଗୋଡ଼ରେ ଛିଡ଼ା ହବା ଶିଖେଇଲୁ, କଣ ଏଇ ଦିନ ପାଇଁ?
ବାପା, ମୁଁ କିଛି ବୁଝିପାରିଲି ନାହିଁ।
ତୁ ଏତେ ପଢା ଲେଖା କରିଛୁ, ତୁ ନିଜେ ଗୋଟେ ଜବ୍ କରିନେ ନା, ଆଉ ସମସ୍ତଙ୍କର ମୁହଁ ବନ୍ଦ କରିଦେ। ପ୍ରତ୍ୟେକ ଦିନ ତୋ ମା ପଡୋଶୀମାନଙ୍କ ପାଖରୁ ତୋ ପାଇଁ କଥା ଶୁଣୁଛି,
ସେଥିପାଇଁ ତା ମନ ବି ସବୁବେଳେ ଖରାପ ରହୁଛି।
ଯଦି ତୁ ଭଲ ଜବ୍ କରିବୁ, କେହି ବି କହିବା ପାଇଁ ଆଗକୁ ଆସିବେ ନାହିଁ।
ହଁ ବାପା, ମୁଁ କାଲି ହିଁ ଯାଇକି ଜବ୍ ପାଇଁ ଆପ୍ଲାଏ କରିବି। ପୂଜା ନିଜର ଡିଗ୍ରୀମାନଙ୍କୁ ହାତରେ ରଖିକି କମ୍ପାନୀ ଗୁଡ଼ିକରେ ଜବ୍ ଖୋଜିବା ପାଇଁ ସେ ବାହାରି ପଡ଼େ, କିନ୍ତୁ କିଏ ମଧ୍ୟ ତାକୁ ଡିଭୋର୍ସ ପାଇଁ କାମ ଦିଅନ୍ତି ନାହିଁ, ଆଉ କିଏ ତାକୁ ଛୋଟ ଛୁଆ ପାଇଁ କାମ ଦିଅନ୍ତି ନାହିଁ। ସେ ଚାରିପଟରୁ ଧକ୍କା ଖାଇକି ବସି ପଡ଼େ। ସେ ଫୁଟପାଥରେ ବସିକି ଭାବୁ ହିଁ ଥାଏ କି ତାର ଆଖି ଗୋଟିଏ ଚା ବାଲା ଦୋକାନରେ ପଡ଼େ। ବୁଝିପାରୁନାହିଁ କି ମୁଁ କ'ଣ କରିବି, ସମସ୍ତଙ୍କ ମୁହଁ କେମିତି ବନ୍ଦ କରିବି। ଚାକିରି ଖୋଜିବା ପାଇଁ ବାହାରିଛି, କିନ୍ତୁ ଚାକିରି ହିଁ ମିଳୁନାହିଁ। ଘରକୁ ଯିବି ତ ଘରେ ହିଁ ଶୁଣିବାକୁ ମିଳୁଛି, ବାହା ତ ଏବେ ରହି ହିଁ ନାହିଁ, ଏବେ ଛୁଆକୁ ପାଳିବି ତ କେମିତି ପାଳିବି? ସେ ଏସବୁ ତକ ଭାବୁ ହିଁ ଥିଲା ଯେ ଗୋଟିଏ ବହୁତ ସ୍ପିଡରେ ଗାଡ଼ିଟେ ଆସୁଥିଲା ଆଉ ତାକୁ ଧକ୍କା ମାରିକି ଚାଲିଯାଏ। ସେ ସେହି ଆକ୍ସିଡେଣ୍ଟରେ ତାର ଗୋଟିଏ ଗୋଡ଼କୁ ହରାଇ ବସେ। ହସ୍ପିଟାଲରେ ଯେତେବେଳେ ତାକୁ ଚେତା ଫିରେ ତ ସେତେବେଳେ ସେ ଭାବେ, ଏକ ତ ମୋ ପାଖରେ ସେମିତି ବି କିଛି ନଥିଲା, ଆଉ ଏବେ ମୁଁ ନିଜର ଗୋଡ଼କୁ ହରାଇ ବସିଛି, ଆଉ ଏବେ ଏଇ ଛୋଟିକୁ କିଏ କାହିଁକି କାମ ଦେବ? ପୂଜା ଏହିପରି ଭାବରେ ହିଁ ଚିନ୍ତିତ ରହୁଥିଲା। ଆଉ ଗୋଟିଏ ଦିନ ଘରେ ତାର ମା ନଥିଲା, ଆଉ ତାର ବାପା ଯେମିତି କ୍ଳାନ୍ତ ହେଇକି ଘରକୁ ଆସିଲେ, ସେ ମୁଣ୍ଡକୁ ଧରିକି ବସିଥିଲେ। ଆଉ ବାପାଙ୍କର ଏମିତି ଅବସ୍ଥା ଦେଖିକି ସେ ଗୋଟିଏ ଗୋଡ଼ରେ ଚାଲିକି ନିଜ ବାପାଙ୍କ ପାଇଁ ଚା ବନେଇବା ପାଇଁ ଚାଲିଯାଏ।
ପୂଜା,
ତୋ ହାତରେ ତ ଯେମିତି ଯାଦୁ ଅଛି। ତୋ ହାତର ଚାହା ପିଇକି ତ ମୋ ମୁଣ୍ଡ ବିନ୍ଧା ବି କମିଗଲା। ସକାଳୁ ମୁଣ୍ଡ ବିନ୍ଧା କମୁନଥିଲା, ଔଷଧ ବି ଖାଇଲି ଆଉ ଆରାମ ବି କଲି, ହେଲେ ଯେମିତି ତୋ ଚା ପିଇଲି ତୋ ହାତର, ନିଜକୁ ସୁସ୍ଥ ଆଉ ସତେଜ ମନେ କରୁଛି।
ବାପା, ତମର ଏଇ କଥା ଯୋଗୁଁ ମୋ ମନରେ ଗୋଟିଏ ବିଚାର ଆସିଛି।
ହଁ ଝିଅ, କହ।
ବାପା, ଯଦି ଆପଣଙ୍କୁ ସତରେ ମୋ ଚାରେ ଯାଦୁ ନଜର ଆସେ, ଆଉ ଯଦି ମୋ ଚା ପିଇକି ସବୁ କ୍ଳାନ୍ତକୁ ଯଦି ମିଟେଇ ଦିଏ, ତ ମୁଁ ଚାହେଁ କି
କହ ଝିଅ, ଚିନ୍ତା କରନି, ଆଉ କହ କଣ କଥା।
ତୁମେ
ବାପା, ମୁଁ ଏବେ ଆପଣଙ୍କ ଉପରେ ଆଉ ବୋଝ ହେବାକୁ ଚାହୁଁନାହିଁ। ମୁଁ ନିଜେ ହିଁ ଆତ୍ମନିର୍ଭର ହେବାକୁ ଚାହୁଁଛି। ମୁଁ ନିଜର ଡିଗ୍ରୀକୁ ନେଇକି ସବୁ ଜାଗାରେ ସବୁ କମ୍ପାନୀରେ ଧକ୍କା ଖାଇଲି, କିନ୍ତୁ କୋଉଠି ବି ଚାକିରି ମିଳିନି।
ଆଉ ଏବେ ତ ମୋର ଏପରି ଅବସ୍ଥା ହେଇଛି, ତ କାହିଁକି ନା ମୁଁ ଗୋଟିଏ ବଡ଼ କମ୍ପାନୀର ସାମ୍ନାରେ ଚା ଷ୍ଟଲଟା ଲଗେଇଦେବି। ମୁଁ ତ ପାଠ ପଢିଛି, ତ ଏଇ ଚା ଷ୍ଟଲର ମାଧ୍ୟମରେ ମୁଁ ବିଜନେସ୍ ମଧ୍ୟ କରିପାରିବି।
ଇଏ ତ ଅତି ସୁନ୍ଦର କଥା ଝିଅ। କୌଣସି ବି କାମ ଛୋଟ ବଡ଼ ହେଇନଥାଏ, କେବଳ ନିଜର ଆତ୍ମସମ୍ମାନ ହରାଇବା କଥା ନୁହଁ। ଏଇ କାମରେ ତମକୁ ଦୁଇଟା ଫାଇଦା ମିଳିବ।
ତତେ ଦୁଇଟି ଲାଭ ହବ। ଏକରେ ତ ତମ ଚା ବହୁତ ବିକ୍ରି ହବ, ଆଉ ଦ୍ୱିତୀୟରେ ତୁମର ଭେଟ ସହିତ ହବ,
ପରିଚୟ ବହୁତ ଭଲ ଭଲ ଲୋକଙ୍କ ସହିତ ଯିଏ କି ତମକୁ ବହୁତ କିଛି ଶିଖେଇ ପାରିବେ।
ବାସ୍, ଏବେ ତ ଏହି ଦିନ ଦେଖିବା ହିଁ ବାକି ରହିଯାଇଥିଲା। ଏବେ ଘରର ଝିଅ ଯାଇକି ଚା ଷ୍ଟଲ ଲଗେଇକି ବିକିବ। କିନ୍ତୁ ଏଥିରେ ଖରାପ କଣ ଅଛି? କିନ୍ତୁ ଏଥିରେ ଭଲ କଣ ଅଛି? ଘରେ ବି ତ ଝିଅମାନେ ଚା ବନାନ୍ତି ନା, ତ ସେତେବେଳେ କାହିଁକି କିଛି କୁହନ୍ତିନି? ଯେହେତୁ ଏହା କୁହାଯାଏ କି ଯାଇକି ଚା ବନାଅ ଆଉ ରୁଟି ବନାଅ। ଘରର କଥା ଅଲଗା ଆଉ ବାହାରର କଥା ବି ଅଲଗା। ରାଧିକାକୁ ପୂଜାର ଚା ଲଗେଇବା ଷ୍ଟଲଟା ପସନ୍ଦ ନଥିଲା। ସେ ଏହାର ଅନୁମତି ହିଁ ଦେଉନଥିଲା। କିନ୍ତୁ ପୂଜା ଥିଲା ଯେ ସେ ତାର ମନକୁ ବନେଇ ହିଁ ନେଇଥିଲା। ପୂଜା, ଆଉ ଥରେ ପୁଣି ତୁ ଭାବିନେ, ଯାହା ତୁମେ କରୁଛ ନା ସେ ବିଲକୁଲ ବି ଠିକ ନୁହେଁ। ତୁମେ କେବେ ଦେଖିଛ କୋଉ ଝିଅକୁ ଚା ବିକିବାର? ଆରେ ଆଉ ବି ବହୁତ ବି କାମ ଅଛି ନା। ମା, ମୁଁ ଭାବି ହିଁ ଦେଇଛି, ବାସ୍ ଏବେ ଚା ହିଁ ବିକିବି ମୁଁ। ଝିଅ, ଏ ଝିଅ ବିଷୟରେ ତ କିଛି ଭାବେ। ତୁ ଦିନ ସାରା ଯଦି ଚା ବିକିବୁ ତ ଇଏ ତୋ ବିନା କେମିତି ଜିଇବ? ମା, ତମେ ଏତେ ଚିନ୍ତା କାହିଁକି କରୁଛ? ୟାକୁ ତ ମୁଁ ନିଜ ପାଖରେ ସର୍ବଦା ରଖିବି। ଗୋଟିଏ ଇଏ ହିଁ ତ ସାହାରା ମୋର। ଆପଣ ବିଲକୁଲ ଚିନ୍ତା କରନ୍ତୁନି। ତୁ ଆମର ନାଁକୁ ବଦନାମ କରିବୁ, ଆଉ କିଛି ନାହିଁ। ପୂଜା ନିଜର ସଉଦା ସାମଗ୍ରୀ ନେଇକି ଗୋଟିଏ କମ୍ପାନୀର ସାମ୍ନାରେ ଚା ଷ୍ଟଲ ଖୋଲି ନିଏ।
ଆରେ ସାଙ୍ଗ, ଆଜି ତ ବସ୍ ବହୁତ ଥକେଇ ଦେଲା। ଆଜି ଚା ମିଳି ଯାଇଥିଲେ ବହୁତ ଭଲ ହୁଅନ୍ତା।
ଗୋଟେ କପ୍
ଆମ କମ୍ପାନୀ ଆଗରେ ଗୋଟେ ଚା ବାଲି ବସୁଛି। ବିଚାରୀ ଗୋଟେ ଗୋଡରେ ବିକଳାଙ୍ଗ ଅଛି, ତଥାପି ନିଜର ଛୋଟ ଛୁଆକୁ ଧରିକି ଚା ବିକ୍ରି କରୁଛି। ତାହେଲେ ତ ଯାଇକି ତା ପାଖକୁ ଚା ପିଇବାକୁ ପଡିବ।
ଦୁଇ ଜଣ ତାର ଷ୍ଟଲକୁ ଚା ପିଇବା ପାଇଁ ଯାଆନ୍ତି, ଯୋଉଠି ବହୁତ ଭିଡ଼ ଲାଗି ରହିଥାଏ। ସେଠାରେ ଗୋଟିଏ ରିପୋର୍ଟର ମଧ୍ୟ ଆସିଥାଏ, ଯିଏ ପୂଜାର ଚା ଦେଖିକି ସେ ତାର ଇଣ୍ଟରଭ୍ୟୁ ନିଏ।
ଆପଣ ଏତେ ପଢା ଲେଖା ହେଇକି ବି ଗୋଟେ ଛୋଟ ଚା ଷ୍ଟଲ ଲଗେଇକି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ଏଥିରେ କିଛି ଫରକ ପଡ଼େନି କି ଚାର ଷ୍ଟଲ ଛୋଟ ନା ବଡ଼ ଅଛି। ଫରକ କେବଳ ଏଥିରେ ପଡ଼େ କି ଚା କେମିତି ଲାଗେ। ଆପଣ ମୋର ଚା ପିଇକି ତ ଦେଖନ୍ତୁ ସାହେବ।
ସିଏ ତ ଆପଣଙ୍କ ଷ୍ଟଲ ଲାଗିଥିବା ଭିଡ଼ ଦେଖିକି ଜଣା ପଡିଯାଉଛି। ଆପଣ ଚା ଷ୍ଟଲ ଲଗେଇବାର ନିଷ୍ପତ୍ତି କାହିଁକି ନେଲେ, ଯେବେ କି ଆପଣ ଏତେ ପଢା ଲେଖା ଅଛନ୍ତି?
ମୁଁ ଗୋଟିଏ ଆତ୍ମନିର୍ଭରଶାଳୀ ମହିଳା ହେବାକୁ ଚାହେଁ, ଆଉ ଏଥିରୁ ଭଲ ଆଉ କୋଉ ଉପାୟ ମତେ ମିଳୁ ହିଁ ନଥିଲା। ପ୍ରତି ଲୋକ ଆଜିକାଲି କ୍ଳାନ୍ତ ପରିବେଶ ଜୀବନରୁ ଗୋଟିଏ କପ୍ ଚା ନିଶ୍ଚିତ ଭାବରେ ପିଇବେ, ଆଉ ମୁଁ ତାଙ୍କର କ୍ଳାନ୍ତକୁ ମିଟାଇବା ପାଇଁ ଚେଷ୍ଟା କରୁଛି। ମୁଁ ବହୁତ ଚେଷ୍ଟା କଲି, ବହୁତ ଭଲ ଭଲ କମ୍ପାନୀରେ ଜବ୍ ପାଇଁ ଗଲି, କିନ୍ତୁ କୋଉ କମ୍ପାନୀ ମତେ ଜବ୍ ଦେଲେ ନାହିଁ। ହତାଶ ହେଇକି ମତେ ନିଜର ବିଜନେସ୍ କରିବାକୁ ପଡ଼ିଲା।
ଦେଖୁଛନ୍ତି ଦର୍ଶକମାନେ, ଇଏ ହେଉଛନ୍ତି ଆତ୍ମନିର୍ଭରଶୀଳ ଭାରତର ନାରୀ। କ୍ୟାମେରାମ୍ୟାନ ଦୀପକ ପାଲଙ୍କ ସହିତ VT9 Rampur.
ପୂଜା ବିକଳାଙ୍ଗ ହେବା ପରେ ମଧ୍ୟ ଚା ବିକ୍ରି କରିକି ଏହା ପ୍ରଯୁଜ୍ୟ କରିଦେଲା କି ଅନ୍ତର ଆତ୍ମା ଯଦି ଶକ୍ତିଶାଳୀ ହୋଇଥାଏ ତ ଲକ୍ଷ୍ୟ ନିଜେ ନିଜେ ହିଁ ଆସିଯାଏ। ଆତ୍ମନିର୍ଭରଶାଳୀ ପୂଜା ଚା ବିକ୍ରି କରିକି ନିଜର ଝିଅକୁ ପଢ଼ାଉଛି ଆଉ ଖୁସିରେ ଜୀବନ ଯାପନ କରୁଛି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।